ନିଜେ ନିଜର ଭୁଲ ପାଇଁ ଏବେ ପଦାରେ ପଡ଼ିଛି ଚୀନ। ଚାରିଆଡ଼େ ଲକଡାଉନ, ତଥାପି ସ୍ଥିତି ସୁଧୁରୁନି। ଏପଟେ ଦେଶର ଲୋକମାନେ ରାସ୍ତାକୁ ଓହ୍ଲାଉଥିବା ବେଳେ ଚୀନର ଭୁଲରୁ ଏବେ ବିଭିନ୍ନ ଦେଶ ଶିଖିବା ଜରୁରୀ ବୋଲି କୁହାଯାଉଛି। କାରଣ ଯେତେବେଳେ ପ୍ରଥମେ କରୋନାର ଉତ୍ପତ୍ତି ହୋଇଥିଲା, ସେତେବେଳେ ଏହା ଚୀନରେ ହୁ ହୁ ହୋଇ ବଢ଼ି ଚାଲିଥିଲା। ଅଥଚ ଚୀନ ନିଜର ଭୁଲକୁ ସୁଧାରିବା ବଦଳରେ ଲୁଚାଇ ରଖିବାର ଚେଷ୍ଟା କରିଥିଲା। ଆଉ ଚୀନର ଜିରୋ କୋଭିଡ ପଲିସି ପାଇଁ ଆଜି ଚୀନ ଏହି ପରିସ୍ଥିତି ଦେଇ ଗତି କରୁଥିବା କୁହାଯାଉଛି। ତେବେ ବର୍ତ୍ତମାନ ଚୀନର ବିଭିନ୍ନ ସହରରେ ଲକଡାଉନ ହୋଇଛି। ଗତ ଫେବୃଆରୀରୁ ଏହି କଟକଣା ଜାରି ହୋଇଛି। ପ୍ରାୟ 375 ମିଲିୟନ ଲୋକ ଏବେ ଏହି କଟକଣା ଭିତରେ ଗୃହବନ୍ଦୀ ହୋଇ ରହିଛନ୍ତି। ଏମିତିକି ବାହାର ଦୁନିଆଠୁ ଲକ୍ଷାଧିକ ଲୋକ ସମ୍ପୂର୍ଣ୍ଣ ଜିରୋ କଣ୍ଟାକ୍ଟରେ ରହିଛନ୍ତି। ତଥାପି ସଂକ୍ରମଣରେ ବ୍ରେକ୍ ଲାଗୁନି। ଏପଟେ ଚୀନ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ ବି ତୀବ୍ର ହୋଇଯାଇଛି। ହେଲେ ଚୀନ ଯେଉଁ ବିଶ୍ୱ ସମୁଦାୟ ସାମ୍ନାରେ ନିଜର ପ୍ରତିଛବିକୁ ସ୍ପଷ୍ଟ କରିବାକୁ ଯାଇଛି ଆଉ ପ୍ରଥମରେ ଦେଶରେ ଜିରୋ କୋଭିଡ ପଲିସି ଆପଣେଇଛି, ସେଥିପାଇଁ ହିଁ ଚୀନ ଅଧିକ ହନ୍ତସନ୍ତ ହେଉଛି ବୋଲି କୁହାଯାଉଛି। କାରଣ ଯେଉଁ ସମୟରେ ସମ୍ପୂର୍ଣ୍ଣ ବିଶ୍ୱ କୋଭିଡର ଗୋଟିଏ ଗୋଟିଏ ଲହରକୁ ନେଇ କଷ୍ଟ ଭୋଗୁଥିଲେ, ସେତେବେଳେ ଚୀନ ପୁରା କରୋନା ମୁକ୍ତ ବୋଲି ଘୋଷଣା କରିଦେଇଥିଲା। ଆଉ ଖାସ୍ ସେଥିପାଇଁ ଦେଶରେ କରୋନାକୁ ନେଇ କୌଣସି ଗାଇଡଲାଇନ ବି ଜାରି ହେଲାନି। ଫଳରେ କୋଭିଡ ବ୍ୟାପିବାରେ ଏକ ବଡ଼ ଭୂମିକା ନିଭାଇଲା। ଆଉ ଏବେ ଏମିତି ଅବସ୍ଥା ଆସି ପହଞ୍ଚିଛି ଯେ ଚୀନ ବାସୀଙ୍କୁ ଝରକା ଖୋଲିବାକୁ ବି ମନା କରାଯାଉଥିବା ଦେଖାଯାଇଛି। ତେଣୁ ଅନ୍ୟ ଦେଶମାନେ ଚୀନର ସେହି ଜିରୋ କୋଭିଡ ପଲିସି ଏବଂ ଜିଦଖୋର ପଣିଆକୁ ନିନ୍ଦା କରୁଥିବା ଦେଖାଯାଇଛି। Bureau report, Odisha Bhaskar.